ବ୍ୟାସନଗର ସହରସ୍ଥିତ ଚାନ୍ଦମା ଗୋଲେଇ ଛକ ନିକଟରେ ଘଟିଛି ଅଘଟଣ। ଯୁବକଙ୍କୁ ଛୁରାମାଡ଼ କରି 2 ଜଣ ଦୁର୍ବୁତ୍ତ 50,000 ଟଙ୍କା ଲୁଟି ନେଇଥିବା ଘଟଣା ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଥାଉକି, କୋରେଇ ଥାନା ଅନ୍ତର୍ଗତ ଜଇଁତଳ ଗ୍ରାମର ଦୁର୍ଯ୍ୟୋଧନ ସାହୁଙ୍କ ପୁଅ ରୋହିତ କୁମାର ସାହୁ ଆଜି ସନ୍ଧ୍ୟା 4ଟାରୁ 5ଟା ଭିତରେ 50,000 ଟଙ୍କା ଧରି ଡିପୋଜିଟ୍ କରିବାକୁ ଆସିଥିଲେ। ତେବେ ଘରୁ ଆସିବା ବାଟରେ ଚାନ୍ଦମା ଗୋଲେଇ ଛକ ନିକଟରେ 2 ଜଣ ଦୁର୍ବୃତ୍ତ ହଠାତ୍ ତାଙ୍କୁ ଅଟକାଇ ଛୁରୀ ଦେଖାଇ ଟଙ୍କା ମାଗିଥିଲେ। ଯୁବକ ଜଣକ ନଦେବାରୁ ତାଙ୍କୁ ଛୁରାମାଡ଼ କରିଥିଲେ ଏବଂ ବ୍ୟାଗରେ ଥିବା ଟଙ୍କାକୁ ଲୁଟି ନେଇ ନିର୍ଦ୍ଧୁମ ମାଡ଼ ମାରିଥିଲେ ଏବଂ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ବୋଲି ଯୁବକ ଜଣକ କହନ୍ତି। ଯୁବକ ଜଣକ ଗୁରୁତର ଅବସ୍ଥାରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ତାଙ୍କୁ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କରିବା ପରେ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ପରିବାର ବର୍ଗଙ୍କ ତରଫରୁ କୋରେଇ ଥାନାରେ ଏକ ଏତଲା ଦାୟର କରାଯାଇଥିବା ସୂଚନା ମିଳିଛି। ଏପଟେ 2 ଜଣ ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଅଞ୍ଚଳରେ ଦାବି ହୋଇଛି।
ପରିଚୟ ଦେଲେ।
ମୁଁ ରବୀନ୍ଦ୍ର ରାଉତ କହୁଛି, ଜଇଁତଳ।
କ'ଣ କେମିତି ଘଟଣା ଆଜ୍ଞା ଆସି ଛୁରା ମାଡ଼ କେସ୍ କହିବେ କି?
ଘଟଣା ଘଟିଲା କ'ଣ, ସେ ଆସିଥିଲା ମାର୍କେଟ କ'ଣ ପଇସା ନେଇକି ଯିବ ବୋଲିକି।
ପିଲାର ନାଁ କଣ?
ତାକୁ ଆମେ ଡାକୁ ରାଜା, ତା ନାଁ ରୋହିତ ସାହୁ। ଆଉ ସେ ମାର୍କେଟ ଆସିଲା, ମାର୍କେଟରୁ ପଇସା ନେଇକି ଯିବା ଭିତରେ ତାକୁ ଫଲୋ କରିକି ଆସିଛନ୍ତି ଯେ 2 ଜଣ ଆସିକି ତାକୁ ହଠାତ୍ ପେଲି ଦେଇଛନ୍ତି, ତା ପେଟରେ ଛୁରା ମାଡ଼ କରିଛନ୍ତି ଏବଂ ତା ହାତକୁ ବି ଆଘାତ ଦେଇଛନ୍ତି। ଦେଲା ପରେ ତାକୁ ତା ପାଖରୁ ଯେଉଁ ବ୍ୟାଗ୍ଟେ ଥିଲା, ସେ ବ୍ୟାଗ୍ଟେ ନେଇଯାଇଛି। ସେ ବ୍ୟାଗ୍ରେ 50 ନା ଲକ୍ଷେ ଟଙ୍କା ଏମିତି ଥିଲା। ସେ ତାକୁ ଛଡ଼େଇ ନେଇଗଲା ପରେ ତାକୁ ଗଡ଼ାତଡ଼ା କରିକି ମାରିଛନ୍ତି। ସେଠିକା ଲୋକ ଆସିକି ଯେତେବେଳେ ପାଟିତୁଣ୍ଡ କରିଛନ୍ତି, ସେ ପଳେଇଗଲେ। ଆମେ ଖବର ପାଇକି ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ତାଙ୍କୁ ଧରିକି ଆମେ ମେଡ଼ିକାଲ ଆସିକି ତାକୁ ଟ୍ରିଟମେଣ୍ଟ କରେଇଲୁ। ଆଉ
କଣ କେମିତି ପଇସା ନଉଥିଲା? ଏଟିଏମ୍ ରୁ ନଉଥିଲା ନା ବ୍ୟାଙ୍କରୁ ନଉଥିଲା?
ସେଟା ତ ସଠିକ ଭାବରେ କହିପାରିବୁନି, ଯେହେତୁ ଆମେ ପଦାରେ ଥିଲୁ। ସେ ଘରୁ ଆସିଛି, ତାଙ୍କ ମା ଆଜି ଆମର ଖୁଡ଼ି ହେବେ, ସେ କ'ଣ ସେ କହିପାରିବେ କୁଆଡ଼େ ଆସିଥିଲା କେମିତି କ'ଣ। ଆମେ ଖବର ପାଇଲେ ସେ ପଇସା ଧରିକି ଆସିଥିଲା, ତାକୁ ଫଲୋ କରିକି ଆସିଛନ୍ତି କିଛି ଜଣ ଦୁର୍ବୃତ୍ତ। ଯେହେତୁ ସେ ଜାଣିପାରେ।
ଘଟିଲା ଆଜ୍ଞା ଘଟଣାଟା?
ସେଟା ନୂଆ ବାଇପାସରେ ଘଟିଛି।
ଆଚ୍ଛା, ଏ ଘଟଣାକୁ ନେଇକି ଆପଣ ପୋଲିସକୁ ଜଣେଇଲେନି?
ନୂଆ ବାଇପାସ ବୋଇଲେ କୋଉ
ମାନେ ଚୋରଦା ଯୋଉ, ସରି, ଆମର ଗୋଲେଇ ଛକରୁ ପାଣିକୋଇଲି ଯୋଉ ରାସ୍ତା, ସେଇ ରାସ୍ତାରେ ସେ ବଜାର।
ଗଲେ।
ନୂଆଗଡ଼ ଗୋଲେଇ ଛକ। ସେ ବଜାର ଭିତରେ ଯାଇନି, ଜାମ୍ ହେଇଯାଇଛି ବୋଲିକି ସେ ଫାଙ୍କାରେ ପଳେଇବ ଘରକୁ, ସେଥିପାଇଁ ସେ ଫାଙ୍କା ଫାଙ୍କା ଯାଇଛି।
କେତେବେଳେ ଘଟଣା?
ଏଇଟା 4:30 5ଟା ଭିତରେ ଘଟଣା।
ତାପରେ କଣ ହେଲା? ପୋଲିସ ଜଣେଇଛନ୍ତି?
ହଁ, ସେ ଆମେ ଆସିଲା ପରେ ମେଡ଼ିକାଲ ଆଇଲୁ। ତାପରେ ତାଙ୍କୁ ସୂଚନା ଦେଇଛନ୍ତି ଥାନାରେ ମଧ୍ୟ, ଥାନା ଅଧିକାରୀଙ୍କୁ ସୂଚନା ଦିଆହେଇଛି। ତାର ଯାହା ତଦନ୍ତ ହେବ। ବର୍ତ୍ତମାନ ସୁଦ୍ଧା ଯାଜପୁର ରୋଡ଼ର ମାର୍କେଟର ଯେଉଁ ବର୍ତ୍ତମାନ ଅସୁରକ୍ଷିତ ଅବସ୍ଥାରେ ଚାଲିଛି, ତା ପ୍ରତି ପ୍ରଶାସନକୁ ଅନୁରୋଧ କରୁଛୁ, ତା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ପୋଲିସ ଏପର୍ଯ୍ୟନ୍ତ ପହଞ୍ଚିଛି ନା ପହଞ୍ଚି?
ନାଇଁ, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ବର୍ତ୍ତମାନ ତାକୁ ଟ୍ରିଟମେଣ୍ଟ କରିକି ଦେଖୁଛୁ, ଏକ୍ସରେ ଫେକ୍ସରେ କରିଛୁ।
ପୋଲିସ ଆସିନାହାନ୍ତି?
ମେଡ଼ିକାଲ କାହିଁ ପୋଲିସ ଆସିନାହାନ୍ତି ଏପର୍ଯ୍ୟନ୍ତ, ପ୍ରଶାସନ କିଛି ଆସିନାହାନ୍ତି କୌଣସି ଲୋକ। ତେଣୁକରି ଆମେ ଚିନ୍ତା କରୁଛୁ, ଏକ୍ସରେର ରିପୋର୍ଟ ଆସିଲା ପରେ ଡକ୍ଟର ଦେଖେଇବୁ। ଡକ୍ଟର ସାର୍ ଯାହା କହିବେ, ଆଇଦର କଟକ ନେବୁ କି ଏଇଠି ସେ ଟ୍ରିଟମେଣ୍ଟରେ ଭଲ ହେଇଯିବ। ସେଥିପାଇଁ ଆମେ ଅଛୁ, ଅପେକ୍ଷା କରୁଛୁ।
ଜନସାଧାରଣ କଣ ସଚେତନ?
ଜନସାଧାରଣଙ୍କୁ ସଚେତନ କ'ଣ ଦେବୁ ଯେ ପ୍ରଶାସନ ଆଗେ ଧ୍ୟାନ ଦିଅନ୍ତୁ। ଏଇଭଳି ଯାଜପୁର ମାର୍କେଟରେ ଯେଉଁଭଳି ଜନଗହଳି ଭିତରେ ଘଟଣା ଘଟୁଛି, ବିଗତ ଦିନରେ ମାସେ ପୂର୍ବରୁ ଯେଉଁ କାଳୀପୂଜା ସମୟରେ ଗୁଳିକାଣ୍ଡ ହେଇଥିଲା, ତା ପୂର୍ବରୁ ଏମିତି ଗୋଟେ ଘଟଣା ହେଇଥିଲା। ବାହାରୁ ଯେଉଁ ଲୋକ ସବୁ ଆସୁଛନ୍ତି, ଆମେ ତାଙ୍କୁ ଚିହ୍ନିନୁ, ଜାଣିନୁ, ଯେଉଁମାନଙ୍କୁ ତାଙ୍କ ପ୍ରତି ଟିକେ ପ୍ରଶାସନ ଧ୍ୟାନ ଦିଅନ୍ତୁ। ଆଉ ଏତିକି କହିବୁ, ଜନସାଧାରଣ ବର୍ତ୍ତମାନ ଅସୁରକ୍ଷିତ। ଆଉ
କଣ ଅନୁମାନ କରୁଛନ୍ତି, ଘଟଣା କିଏ ଘଟେଇବେ?
ଅନୁମାନ ଆମେ ତ ଦୁର୍ବୃତ୍ତ କିଏ ସେମିତି ଆମେ ତ ଜାଣିନୁ, ଜାଣିପାରୁନୁ କୋଉଠି କ'ଣ କେମିତି।
କେତେ ଜଣ ଦୁର୍ବୃତ୍ତ ଆସିଥିଲେ ବୋଲି ଅନୁମାନ
ସିଏ କୋଉ ଆମ ପୁଅ କହୁଛି ଯେ 2 ଜଣ ଥିଲେ, ଗୋଟେ ବାଇକରେ କାଳେ 2 ଜଣ ଆସିଥିଲେ।
ବାଇକରେ? ବାଇକ୍ ନମ୍ବର କିଛି କହିପାରିବେ?
ନାଇଁ, ସେସବୁ ସିଏ କହିପାରୁନି। ହଠାତ୍ ତାକୁ ଆଟାକ୍ କରିଛନ୍ତି, ସେ କିଛି ଜାଣିନି, ତଳେ ପଡ଼ିଯାଇଛି। ଆଉ ଏଇ ଆଉ।
ହଁ, ଭାଇ, ତମ ନାଁ କ'ଣ କହିଲେ?
ରୋହିତ କୁମାର ସାହୁ। ରୋହିତ କୁମାର ସାହୁ।
କୋଉଠି ଘର କୋଉଠି?
ଜୟନ୍ତଳ।
କ'ଣ କେମିତି ଘଟଣା ଘଟିଲା କହିଲେ ଆଜ୍ଞା?
ଏଇ ଚାନ୍ଦ ଟର୍ନିଂ ପାଖରୁ ଗଲାବେଳେ ସେଇ ଅନ୍ଧାର ଗୋଟେ ଲୋକଟେ ଲିଫ୍ଟ ମାଗିଲା, କହିଲା ଆଗକୁ ଛାଡ଼ିଦିଅ। ମୁଁ ସେ ଯାଉଥିଲି, ଫୋନ୍ ଆସିଲା ମୋର, ମଉସା କରିଥିଲେ ତ ମୁଁ ସେଠି ଗାଡ଼ିଟା ରଖିକି କଥା ହେଲି। ମଉସା ପଚାରିଲେ ଏଇ ପଇସା କଥା, ମୁଁ କହିଲି ଡିପୋଜିଟ୍ ହେଲାନି, ମୁଁ କାଲି କରିଦେବି। ସେଇଟା ସେ ଶୁଣିଛି ବୋଧେ। ତାପରେ ଛୁରୀ ବାହାର କରି କହିଲା ଗାଡ଼ି ରଖ। ସେ ଅନ୍ଧାରରେ ଗାଡ଼ି ରଖିଥିଲୁ, ସେ ଜବରଦସ୍ତି କଲା। ମୁଁ କହିଲି, ମୋ ବ୍ୟାଗ୍ଟା ଆଣିଲା, ମୁଁ କହିଲି ମୋ ବ୍ୟାଗ୍ରେ ଟ୍ରାକର୍ ଲାଗିଛି। ପଇସା ନେଉଥିଲା, ଗାଡ଼ି ଟାଣୁଥିଲା, ଗାଡ଼ି ଚାବି ଫୋପାଡ଼ି ଦେଲି ବ୍ୟାଗ୍ରେ। ତାପରେ ଗୋଟେ ଟ୍ରକ୍ ବାଲାଟେ ଗାଡ଼ି ଲାଇଟ୍ ପଡ଼ିଲା, ଆଉ ଗୋଟେ ଲୋକ ପିଲାଟେ ଆସିଥିଲା, ତା ସହ ମିଶିକି ପଳେଇଲା।
କ'ଣ କେମିତି ଛୁରା ମାଡ଼ ହେଲା ବୋଲି?
ଯେତେବେଳେ ବ୍ୟାଗଟା ଯୋଉ କରିଥିଲି, ସେ ଡାହାଣ ହାତରେ ମାଇଲା, ମୁଁ ହାତ ଦେଖେଇଦେଲି, ହାତରେ ବାଜିକି ପେଟରେ ବାଜି।
କେତେ ଟଙ୍କା ଥିଲା ସେ ବ୍ୟାଗରେ?
40ରୁ 50 ହଜାର ପାଖାପାଖି ଥିଲା।
ସେ ଲୋକକୁ ଆପଣ ଚିହ୍ନିଛନ୍ତି କି?
ନା।
କେତେ ଜଣ ପିଲା ହେବେ?
2 ଜଣ।
2 ଜଣ।
ସୋଲଟା ବୁଲେଇ ଦିଅ ତମ ଆଡୁ, ସୋଲଟା ବୁଲେଇ ଦିଅ ତମ ତା ପାଟି ଆଡକୁ।
ତାପରେ ଆପଣ ଯୋଉ ପଡ଼ିଗଲା ପରେ କ'ଣ ହେଲା ଆଜ୍ଞା?
ପଡ଼ିଗଲା ମୋତେ ସେ ଛାତିକି ମାଇଲେ ଗୋଟେ, ଫାଷ୍ଟ ମାଇଲେ, ପେଲି ଦେଲେ। ଯେତେବେଳେ ଲାଷ୍ଟ ନଥିଲି ପଇସା ପେଲି ଦେଲେ, ମୁଁ ସେ ତଳେ ପଡ଼ିଗଲି, ପଳେଇଲେ ବସିକି।
କୋଉ ଭଳିଆ ଦେଖିବାକୁ ସେ ପିଲାମାନେ ଆଜ୍ଞା?
ମାସ୍କ ଲଗେଇଥିଲେ, ଗ୍ଲୋଭସ୍ ପିନ୍ଧିଥିଲେ।
କି ଗାଡ଼ି ନେଇକି ଆସିଥିଲେ?
ଗାଡ଼ି ମନେ ନାହିଁ।
କିଛି କହୁଥିଲେ ମାଇଲା ବେଳେ ଆପଣଙ୍କୁ?
ନା, ଖାଲି ବ୍ୟାଗ ଛାଡ଼ିବାକୁ କହୁଥିଲେ।
ବ୍ୟାଗଟା ଛଡ଼େଇ ନେଇଗଲେ?
ନା, ବ୍ୟାଗ ମୁଁ କହିଲି ତାକର ଲାଗିଛି, ସେ ଚେନ୍ ଛିଡ଼ଉଥିଲା, ମୁଁ ଟାଣିଲି, ତାପରେ ପଇସା ଖୋଲିଲେ, ତାପରେ ଅଧିକ ଟାଣିଲି, ସେ ଚୁରି ମାରିଦେଲେ, ଗୋଇଠା ପକେଇଲେ।
ପଇସା ନେଇକି ବ୍ୟାଗ ଦେଇଦେଲେ?
ବ୍ୟାଗ ପଡ଼ିଥିଲା ସେଠି।
ଆଉ କିଏ ଥିଲେ ପାଖରେ?
ନା, ସେତେବେଳେ ଗାଡ଼ି ଫାଡ଼ି ଆସୁନଥିଲା। ତାପରେ ଗାଡ଼ି ଆସିଲା ଯେମିତି ସେ ଜଲ୍ଦି ଜଲ୍ଦିରେ ପଳେଇଲେ। ଗାଡ଼ି ନେଉଥିଲେ, ଚାବି ଫୋପାଡ଼ି ଦେଲି ମୁଁ।
ସେତିକି।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।